ସୁମିତ୍ରା, ସୁମିତ୍ରା, ଉଠ ସୁମିତ୍ରା, ସୁମିତ୍ରା, ଜୀବନରେ ଆଉ କେବେ ମଦ ଛୁଇଁବିନି ସୁମିତ୍ରା।
ଆମେ ଏହା ଦେଖିବାକୁ ଚାହୁଁଥିଲେ କି ମଦ ଲାଇଫକୁ ବର୍ବାଦ କରିଦିଏ, ସେ କେବେ ବି ଆମ ଲାଇଫକୁ ସଜେଇନି।
ମୋର ବାପା ସେ ଜଣେ ରିକ୍ସା ଚାଳକ ଥାଇକି ମଧ୍ୟ ସେ ମଦ ପିଇବାରେ, ମାନେ ଖରାପ କାମରେ ନିଜ ପଇସାକୁ କେବେ ଖର୍ଚ୍ଚ କରିନଥିଲେ।
ମୁଁ ମୋ ମସ୍ତିଷ୍କରେ ରଖିଛି, ମୁଁ ସେ ଜିନିଷଟାକୁ ଭାବେ କି ଆମେ ଜଲ୍ଦି ହିଁ ଏ ଦେଶକୁ ରିଫର୍ମ କରିପାରିବା ଯଦି ଆମେ ଛୋଟରୁ ହିଁ ଷ୍ଟାର୍ଟ କରିବା।
ଆମେ ଯେଉଁ କହୁଛେ ମଦ ତ ମୋ ବାପା ପିଉଥିଲା, ମୋ ଜେଜେ ପିଉଥିଲା, ଆରେ ସେମାନେ ସେ ସଂସ୍କୃତି ପାଇଲେ କୋଉଠୁ?
ଯେଉଁମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ଯେଉଁମାନଙ୍କ ପାଖରେ କିଛି ସୁବିଧା ପହଞ୍ଚି ପାରୁନି, ସେମାନଙ୍କ ଭିତରେ ଆମେ ସତର୍କତା ସୃଷ୍ଟି କରିବାକୁ ଚାହୁଁଛୁ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଟିଭି ମିଡ଼ିଆରେ ତ ଆପଣମାନେ ଦେଖୁଥିବେ କି ମଦକୁ ନେଇକି କେତେ ପ୍ରକାର ନ୍ୟୁଜ୍ ଆସୁଛି। ତ ସୋସିଆଲ ମେସେଜ ବି ସବୁବେଳେ ଗଭର୍ଣ୍ଣମେଣ୍ଟ ଦେଉଛି ଯେ ମଦ ପିଇଲେ ଦେହ ପାଇଁ କେତେ କ୍ଷତିକାରକ, ତଥାପି ଲୋକମାନେ ସୁଧୁରୁନାହାନ୍ତି। ତ ସେମିତି ଏକ ଛୋଟ ସୋସିଆଲ ମେସେଜ ନେଇ ଲୋକମାନଙ୍କୁ ବୁଝିବା ପାଇଁ ମାନବିକତା ହେତୁ ଏକତା ସଂଗଠନ ତରଫରୁ କିଛି ପିଲା ପ୍ରଚେଷ୍ଟା କରିଛନ୍ତି। ତ ସେମାନଙ୍କ ପାଖରୁ ବୁଝିଦେବା ସେମାନଙ୍କ ମୁଣ୍ଡକୁ କାହିଁକି ଏମିତି ଗୋଟେ ଟପିକ୍ ଆସିଲା ଯେ ଲୋକମାନଙ୍କୁ ସେଇ ବିଷୟରେ ବୁଝେଇବା, ସୋସିଆଲ ମେସେଜ ଦେବା। ଆଗକୁ ନୂଆ ବର୍ଷ ବି ଆସୁଛି, ତ କାହିଁକି ଏମିତି ହଠାତ୍ ଏଇ ମୁଣ୍ଡରେ ଏମିତି ଚିନ୍ତାଧାରା ଆସିଲା? ତ ଆମ ସହ ଅଛନ୍ତି ସେଇ ସଂଗଠନର ଜଣେ ଅଛନ୍ତି କର୍ମୀ, ତେବେ ତାଙ୍କ ସହ ତାଙ୍କ ପ୍ରତିକ୍ରିୟା ନେଇଯିବା।
ନମସ୍କାର, ଜ୍ୟୋତ୍ସ୍ନା ରାଉତ।
ଆଚ୍ଛା, ତ କହିବେ ଏମିତି କ'ଣ ଥିଙ୍କିଂ ଆସିଲା ଯେ ଏମିତି ଲୋକମାନଙ୍କୁ ସୋସିଆଲ ମେସେଜ ଦେବା, କ'ଣ ମାନେ କାହିଁକି ଏମିତି ଥିଙ୍କିଂ ଆସିଲା?
ଆଜିକାଲି ଆମେ ବହୁତ ଜାଗାରେ ଦେଖୁଛୁ ଲୋକ ମଦ ପିଇକି ରାସ୍ତା କଡ଼ରେ ଶୋଉଛନ୍ତି, ଲୋକ ମଦ ପିଇକି କେତେ ଘର ସଂସାର ବର୍ବାଦ କରୁଛନ୍ତି। ଏମିତି ଏକ ଜିନିଷ ମୁଁ ବି ଦିନେ ନିଜେ ଅନୁଭବ କରିଥିଲି। ଅନୁଭବ କଲା ପରେ ମୁଁ ଦେଖିଲି କି ସେ ଲୋକଙ୍କର ଜୀବନ ବର୍ବାଦ ହେଇଯାଉଛି, କିଏ ପାଗଳ ହେଇ ବୁଲୁଛି, କାହାର ଘର ସଂସାର ବର୍ବାଦ ହେଇଯାଉଛି। ତ ତାପରେ ମୋ ମୁଣ୍ଡକୁ ବି ଏମିତି ଥଟ୍ ଆସିଲା କି ମୁଁ ବି ଆଗକୁ ଯାଇକି ଏ ଦେଶ ପାଇଁକି, ଏ ସମାଜ ପାଇଁକି କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିବି। ତ ସେଥି ନେଇକି ମୁଁ ଏ ସଂଗଠନଟି ବନେଇଲି, ଯେଉଁଟା ମାନବତା ହେତୁ ଏକତା। ତା ତରଫରୁ ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେଉଁମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ଯେଉଁମାନଙ୍କ ପାଖରେ କିଛି ସୁବିଧା ପହଞ୍ଚି ପାରୁନି, ସେମାନଙ୍କ ଭିତରେ ଆମେ ସତର୍କତା ସୃଷ୍ଟି କରିବାକୁ ଚାହୁଁଛୁ କି ଦେଶର ଜଣେ ଭଲ ନାଗରିକ ହେବା କେତେ ଗୁରୁତ୍ୱପୂର୍ଣ୍ଣ।
ତେବେ ମ୍ୟାଡ଼ାମ୍, ଏଠି ପଚାରିବାକୁ ଚାହିଁବେ, କ'ଣ ଲାଗୁଛି ଆପଣଙ୍କର ଏଇ ଯେଉଁ ଛୋଟ ପ୍ରୟାସ, କ'ଣ ଲାଗୁଛି ଲୋକଙ୍କ ମୁଣ୍ଡରେ ପଶିବ? ଗଭର୍ଣ୍ଣମେଣ୍ଟ ତ ଏତେ ବହୁତ ମେସେଜ, ସୋସିଆଲ ମେସେଜ ଦେଉଛି, ଟିଭି ନ୍ୟୁଜ୍ ମାଧ୍ୟମରେ ତଳେ ବି ଆସୁଛି, "Alcohol is injurious to health", ଏମିତି କେତେ ମେସେଜ ଆସୁଛି। ତ ଯଦି ଲୋକ ସୁଧୁରିଲେନି, କ'ଣ ଲାଗୁଛି ଆପଣଙ୍କର ଛୋଟ ପ୍ରୟାସରେ ଲୋକ ସୁଧୁରିଯିବେ?
ଆମ ଓଡ଼ିଆରେ ଏକ କଥାରେ ଅଛି, ବିନ୍ଦୁ ବିନ୍ଦୁରେ ସାଗର ହୁଏ। ତ ସେମିତି ଯେମିତି ସରକାର ଯେତେବେଳେ ନିଜେ ପ୍ରୟାସ କରୁଛି, ତ ସିଏ ଯେତେବେଳେ ପ୍ରୟାସ କରୁଛନ୍ତି, ହୋଇଥାଇପାରେ ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଯଦି ଆମେ ଗଳିରେ, ପ୍ରତ୍ୟେକଟି ଗଳିରେ ଏମିତି ଗୋଟେ ଗୋଟେ ସଂଗଠନ ଆରମ୍ଭ କରି ସମସ୍ତଙ୍କ ପାଖରେ ପହଞ୍ଚିବା, ତାହେଲେ ମୋ ହିସାବରେ ଏ ଦେଶ ବହୁତ ଜଲ୍ଦି ହିଁ ଆଗକୁ ବଢ଼ିବ ଆଉ ବିଶ୍ୱଗୁରୁ ହେଇପାରିବ।
ତେବେ ମ୍ୟାଡ଼ାମ୍, ଆଉ ଥରେ ଗୋଟେ କ୍ୱେଶ୍ଚନ୍ ପଚାରିବି ଯେ କେବେଠୁ ଏଇ ଚାରିଟି ଷ୍ଟାର୍ଟ ହେଇଛି, କେବେଠୁ ଏମିତି ସୋସିଆଲ ମେସେଜ କରିବା ପାଇଁ, ଦେବା ପାଇଁ ଲୋକଙ୍କୁ ଆପଣଙ୍କର ଚିନ୍ତାଧାରା ହେଲା, କେବେଠୁ ଏଇ ଚାଲିଛି ଏସବୁ ଅର୍ଗାନାଇଜେସନ୍?
ପ୍ରଥମ ତ ମୁଁ ଆଗରୁ, ମୁଁ ଏବେ ନିଜେ ଷ୍ଟୁଡେଣ୍ଟ ଅଛି, ତ ଆଗରୁ ବହୁତ ସାରା ସୋସିଆଲ ୱାର୍କରେ ମୁଁ ନିଜେ ପାର୍ଟିସିପେଟ୍ କରିଛି। କଲା ପରେ ଇଭେନ୍ ମୋ ବାବାଙ୍କର ନିଜର ଜନସେବା ଟ୍ରଷ୍ଟ ତାଙ୍କର ଅଛି, ସେ ଛୋଟବେଳୁ ବହୁତ ହି ସୋସିଆଲ ୱାର୍କ କରିବାକୁ ସିଏ ପସନ୍ଦ କରନ୍ତି। ତ ତାଙ୍କୁ ଦେଖିଲା ପରେ ମୋ ମନରେ ବି ଆସିଲା କି ଏତେ ଯେଉଁ ସୋସିଆଲ ୱାର୍କ ସେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ତ ଜାଣିଲା ପରେ କି ଆମ ଦେଶର, ଆମ ଲୋକମାନଙ୍କର ଭଲ ପାଇଁକି ସେ ଜିନିଷ କରୁଛନ୍ତି, କଲା ପରେ ମୋ ମନରେ ବି ଆସିଲା କି ମୁଁ ଏମିତି ଗୋଟେ ସଂଗଠନ କରିକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି। ଆଉ ଆମର ଯେମିତି ଅଟଳ ବିହାରୀ ବାଜପେୟୀ କହିଛନ୍ତି, "Reform, perform and transform, this should be the mantras for India's progress." ତ ସେଇ ଜିନିଷଟାକୁ ମୁଁ ମୋ ମସ୍ତିଷ୍କରେ ରଖିଛି। ମୁଁ ସେ ଜିନିଷଟାକୁ ଭାବେ କି ଆମେ ଜଲ୍ଦି ହିଁ ଏ ଦେଶକୁ ରିଫର୍ମ କରିପାରିବା ଯଦି ଆମେ ଛୋଟରୁ ହିଁ ଷ୍ଟାର୍ଟ କରିବା।
ଧନ୍ୟବାଦ ମ୍ୟାଡ଼ାମ୍। ତ ଏଇଠି ସେଇ ଚାରିଟିର ଆଉ ଜଣେ ମ୍ୟାଡ଼ାମ୍ ଆମ ସହ ଅଛନ୍ତି, କର୍ମୀ କହିବି ଅଛନ୍ତି, ତାଙ୍କୁ ବି ପଚାରିକି ବୁଝିଦେବି। ମ୍ୟାଡ଼ାମ୍, ଏଇ ବିଷୟରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ମୋର ନମସ୍କାର। ତ କଥାରେ ଗୋଟେ ଜିନିଷ ଅଛି କି ମାନବ ସେବା ହିଁ ମାଧବ ସେବା, ଆମେ ସମସ୍ତେ ଜାଣିଛେ। ତେଣୁ ଆମେ ଏଇଟା ଗୋଟେ ଛୋଟ ପ୍ରୟାସ କରିଛୁ, ଯେମିତିକି ଆଜିକାଲି ଲୋକମାନେ ବହୁତ ହି ମଦ ପିଇ ସାରିଲା ପରେ, ଯେମିତିକି ମୁଁ ନିଜେ ଗୋଟେ ବାୟୋଟେକ୍ନୋଲୋଜିର ଷ୍ଟୁଡେଣ୍ଟ, ତ ସେ କ'ଣ ହୁଏ କି ମଦ ପିଇ ସାରିଲା ପରେ ଆପଣଙ୍କର ବଡ଼ିଟା ଗୋଟେ ଆନେସ୍ଥେସିଆ ଯେମିତି ଦିଅନ୍ତିନି, ସେମିତି ବଡ଼ିଟା ଫିଲ୍ ହେବାକୁ ଲାଗେ, ଆପଣ କିଛି ଜାଣିପାରନ୍ତିନି ଆମେ କ'ଣ କରୁଛୁ। ତ ଏଇ ଯେଉଁ ନିଶା ଦ୍ରବ୍ୟ ନେଇକିନା ଲୋକମାନେ ରାସ୍ତାରେ ବୁଲନ୍ତି, ରାସ୍ତାରେ ପଡ଼ନ୍ତି, ନିଜର ଘରର ପଇସା ପତ୍ର, ସ୍ତ୍ରୀଙ୍କ କଥା ବୁଝନ୍ତିନି, ଫ୍ୟାମିଲିର କଥା ବୁଝନ୍ତିନି, ଏମିତି କେତେ ଅସୁବିଧା ସମ୍ମୁଖୀନ କରନ୍ତି। ତ ସେଇ ସବୁ ଜିନିଷ କେମିତି ଧୀରେ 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 ଆମେ ବନ୍ଦ କରିବା, ତା ଉପରେ ରୋକ ଲଗେଇବା, ତ ସେଇ ଉପରେ ଆମେ ଗୋଟେ ଛୋଟ ପ୍ରୟାସଟେ କରିଛୁ। ଡକ୍ଟର ଭୂମିକାରେ ଯେତେବେଳେ ମୁଁ ଏଇ ଡ୍ରାମାଟା କରିଥିଲି, ମୋତେ ଯେତେବେଳେ ଦିଆହେଇଥିଲା, ସେତେବେଳେ ଜଣାପଡ଼ିଲା କି ଲିଭର କ୍ୟାନ୍ସର, ଯେଉଁଟାକି ଆମର ଲିଭରଟା ଯେଉଁଟା ବେଶୀ ମଦ ପିଇବା ଯୋଗୁଁ ସେଥିରେ ଜମି ଜମିକିନା, ମାନେ ମଦ ଗୁଡ଼ା ଜମି ଜମିକିନା ଆପଣଙ୍କର ଲିଭର ସିରୋସିସ୍ରେ ଲୋକ ମରିଯାଆନ୍ତି। ଆପଣମାନେ ଶୁଣିଥିବେ, ମେଡ଼ିକାଲ ଟର୍ମରେ ତାକୁ ଲିଭର ସିରୋସିସ୍ ବୋଲି କୁହାହୁଏ। ତ ସେଇଟା ମରିଯାଆନ୍ତି। ଆଉ ମୁଁ ଏହା ସନ୍ଦେଶ ଦେଲି କି ଆମର ମନୋବଳକୁ ଆମେ ସବୁବେଳେ, ଯେଉଁଟା ମନ ଶକ୍ତିକୁ ଭିତରେ କେବେ ବି ଆମେ ପଡ଼ିବାକୁ ଦେବାନି, ତାକୁ ସବୁବେଳେ ଷ୍ଟ୍ରଙ୍ଗ କରିକି ରଖିବା। ଯେମିତିକି ମୁଁ ଏଥିରେ କହିଥିଲି କି ମୋର ବାପା ସେ ଜଣେ ରିକ୍ସା ଚାଳକ ଥାଇକି ମଧ୍ୟ ସେ ମଦ ପିଇବାରେ, ମାନେ ଖରାପ କାମରେ ନିଜ ପଇସାକୁ କେବେ ଖର୍ଚ୍ଚ କରିନଥିଲେ। ସେ ସବୁବେଳେ ଭଲ ଜିନିଷ ଭାବିଥିଲେ ଆଉ ସଂଘର୍ଷ ମଧ୍ୟ କରିଥିଲେ, ତାକି ମୋ ଭବିଷ୍ୟତ ସେ ବଡ଼ କରିପାରନ୍ତି, ମୋତେ ଭଲ ଡକ୍ଟର ମାନେ ଗୋଟେ ଭଲ ଜାଗାରେ ନେଇକି ପହଞ୍ଚାନ୍ତି। ସେମିତି ବାପା ମା ମାନେ କେତେ କଷ୍ଟ କରନ୍ତି, କେତେ ସ୍ୱପ୍ନ ଦେଖନ୍ତି। ତ ସେଇ ପଇସା ଗୁଡ଼ିକ ଆମେ ମଦ ପିଇକିନା ସେଥିରେ ବ୍ୟର୍ଥ କରିଦେବାଟା ଠିକ୍ ନୁହେଁ, ବରଂ ଆମେ ତାକୁ ଗୋଟେ ଭଲ କାମରେ ଲଗେଇବା। ଆଜିକାଲି କୁହନ୍ତି ନା, ମଦ ଖୋଲା ମାନେ ବଜାରରେ ବିକା ହେଉଛି, କିନ୍ତୁ ଆମେ ଯେଉଁ ସାନିଟାରୀ ପ୍ୟାଡ଼୍, ସାନିଟାରୀ ନାପକିନ୍କୁ ପଲିଥିନରେ ଧରିକି ବୁଲୁଛେ। ତ ସେଇଟା ଗୋଟେ ବହୁତ ହି ଲଜ୍ଜାଜନକ ବିଷୟ, ଯେଉଁଟାକି ଆମ ଲୋକମାନଙ୍କୁ ସେ ଭାବିବା କଥା, ତାଙ୍କ ମାଇଣ୍ଡଟା ସେଇଥିରେ ଚେଞ୍ଜ ହେବା ଦରକାର ଆଜ୍ଞା।
ତେବେ ଏଇଠି ଆମ ସହ ଅଛନ୍ତି, ଆପଣମାନେ ଯେଉଁ ଦେଖୁଥିଲେ ଛୋଟ ଆଉ ଜଣେ ବି କର୍ମୀ ଅଛନ୍ତି, ତାଙ୍କ ସହ କଥା ହେଇଯିବା, ତାଙ୍କୁ ପଚାରିବା। ତେବେ ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ନମସ୍କାର, ମୁଁ ଶ୍ରାବଣୀ ସାମନ୍ତରାୟ। ମୁଁ ଏଇ ମାନବତା ହେତୁ ଏକତାର ଗୋଟେ ମେମ୍ବର ହେବି। ତ ଆକ୍ଚୁଆଲି ଆମେ ଏଇ ଯେଉଁ ଡ୍ରାମାଟା କରିଥିଲୁ, ସେଇଟା ଆମେ ଆଲକୋହଲ ଖିଲାଫରେ କରିଥିଲୁ। ଆମେ ଏହା ଦେଖିବାକୁ ଚାହୁଁଥିଲୁ କି ମଦ ଲାଇଫକୁ ବର୍ବାଦ କରିଦିଏ, ସେ କେବେ ବି ଆମ ଲାଇଫକୁ ସଜେଇନି, ଏପର୍ଯ୍ୟନ୍ତ ତ ସଜେଇନି। ଗୋଟେ ଜିନିଷ ଆମେ ଯେଉଁଟା ଭୁଲ କରେ, ଆଜିର ଜେନେରେସନ୍ ବି ୱେଷ୍ଟର୍ଣ୍ଣ ୱାର୍ଲଡ, ୱେଷ୍ଟର୍ଣ୍ଣ କଲଚର, ତାର ଦମକ, ତାର ଚମକରେ ଆମେ ନିଜର ସଂସ୍କୃତି ହିଁ ହଜେଇ ବସିଛୁ। ଜଗନ୍ନାଥ ସଂସ୍କୃତି ଗୋଟେ ଏତେ ଉଚ୍ଚ ଶ୍ରେଣୀର ସଂସ୍କୃତି, ସେଠି କେବେ ମଦର ଉଲ୍ଲେଖ ହୋଇଛି? ନିଜକୁ ପଚାରି ଦେଖନ୍ତୁ, ଉଲ୍ଲେଖ ହୋଇଛି ନା ହୋଇନି? ତାହେଲେ ଆମେ କାହା ସଂସ୍କୃତିକୁ ବଢ଼ାବା ଦେଉଛେ? ଆମେ ଯେଉଁ କହୁଛେ ମଦ ତ ମୋ ବାପା ପିଉଥିଲା, ମୋ ଜେଜେ ପିଉଥିଲା, ଆରେ ସେମାନେ ସେ ସଂସ୍କୃତି ପାଇଲେ କେଉଁଠୁ? ସେ ପ୍ରଶ୍ନର ଉତ୍ତର କେଉଁଠୁ? ଉତ୍ତର ସେଠୁ ଆସିଲା ଯେତେବେଳେ ଅଂଗ୍ରେଜମାନେ ଆସିଥିଲେ। ସେମାନେ କାହିଁକି ପିଇଥିଲେ? କାରଣ ତାଙ୍କ ଦେଶ ଶୀତରେ ଥରୁଥିଲା। ଆମ ଦେଶରେ ସବୁ ଅଛି, ଆମ ମାଟି ଆମର ଉବ୍ଜାଉ ଅଛି, ଆମ ଖାଦ୍ୟ ଆମକୁ ଶସ୍ୟ ଶ୍ୟାମଳ ସବୁ ମିଳିଛି। ତାହେଲେ ମଦ ଭଳି ଗୋଟେ ଏଭଳି ବିଷାକ୍ତ ଜିନିଷ କାହିଁକି ଆମ ହୃଦୟକୁ ଆସିବା? କାହିଁକି ଆମେ ସେ ଟ୍ରେଣ୍ଡ ପଛରେ ଭାଗିବା? ତ କାହିଁକି ଆମେ ଏମିତି ଟ୍ରେଣ୍ଡ କ୍ରିଏଟ୍ ନ କରିବା ଯେ ବାହାର ଦେଶମାନେ, ଏବେ ଆପଣ ଦେଖୁଥିବେ ଯେ ହରେ କୃଷ୍ଣ ମୁଭମେଣ୍ଟ ଚାଲିଛି, ସେମାନେ ମଦ ତ୍ୟାଗୁଛନ୍ତି, ଆଣ୍ଡ ଆମ ଭଳିଆ ଯେଉଁ ହୃଷ୍ଟପୃଷ୍ଟ youth, the so called youth is applying କି oh, the glitters of the world is alcohol, the glitters of the world is drugs. Is that so? The question is, question ଆପଣଙ୍କର, ଉତ୍ତର ବି ଆପଣଙ୍କ ହୃଦୟରେ ହିଁ ଅଛି। ଖାଲି ଏହା କୁହନ୍ତି ଯେ ଗୋଟେ ଥାଏ କି ନିଜ ହୃଦୟରେ ଗୋଟେ ପରିନ୍ଦା ଥାଏ, ଆଉ ଗୋଟେ ଥାଏ ଶୈତାନ। ଆପଣ ଶୈତାନକୁ ଚୁଜ୍ କରୁଛନ୍ତି କି ଫରିନ୍ଦାକୁ ଚୁଜ୍ କରୁଛନ୍ତି, ହେଲ୍କୁ ଚୁଜ୍ କରୁଛନ୍ତି କି ହେଭେନ୍, ସେଇଟା ମୁଁ ଆପଣଙ୍କ ଉପରେ ଛାଡ଼ିଲି। ଜୟ ଜଗନ୍ନାଥ।
ତେବେ ଏଇଠି ଆମ ସହ ଅଛନ୍ତି ଆଉ ଜଣେ କର୍ମୀ, ତାଙ୍କୁ ପଚାରିକି ବୁଝିବି। ସାର୍, କ'ଣ କହିବାକୁ ଚାହିଁବେ ଆପଣଙ୍କ?
Hindi ma'am, Hindi.
अच्छा, आपके ग्रुप से बहुत सारे लोग तो बोल दिए, तो आप क्या बोलेंगे, आपके दिमाग में क्या चल रहा है इस सब लेके?
मैम, यही बताना था कि ये जो हमारा पूरा जो एक्ट था, इस एक्ट के थ्रू हम यही मैसेज कन्वे करना चाहते थे कि नशा आज के जो टाइम पे जो चल रहा है, दारू हो गया या कोई भी प्रकार का जो नशा लोग करते हैं, उससे सोसाइटी पे, फैमिली पे, परिवार पे काफ़ी ज़्यादा बैड इम्पैक्ट पड़ता है और वो कहीं ना कहीं परिवार के जो मेंबर्स हैं उन पे काफ़ी उनका फ्यूचर डेंजर में डालते हैं। तो जिसकी वजह से हमारा जो देश है वो पीछे हो रहा है। हम लोग उस स्पीड से डेवलप नहीं कर पा रहे जिससे हमें करना चाहिए। सो उस चीज़ को हम प्रमोट करना चाहते हैं, उस चीज़ को हम एक मास में फैलाना चाहते थे कि नशा किसी भी प्रकार का उसको स्टॉप करना चाहिए, ताकि हम एक अच्छे नींव की फाउंडेशन रख सके जो हमारे देश के विकास में हेल्प कर सके। और ये मैसेज।
तो हम यहाँ पे पूछना चाहूँगी, एज ए स्टूडेंट आप क्या ऐसे गवर्नमेंट को मैसेज देना चाहेंगे कि जिससे थोड़ा सुधार आए, लोग पीना छोड़ दे? ऐसे क्या एज ए स्टूडेंट आप क्या कहना चाहेंगे गवर्नमेंट को?
मैम, मेरा तो बड़ा सिंपल सा स्ट्रेटजी है, इसका प्रोडक्शन ही बंद कर देना चाहिए। I mean, ना रहेगा प्रोडक्शन, ना लोग इसको पियेंगे। मैं खुद बिहार से आता हूँ और वहाँ पे क्या होता है कि वो ड्राई स्टेट है, मतलब वहाँ पे दारू बैन है, but still people are like कि वो कहीं ना कहीं से मैनेज करके ब्लैक में कहीं ना कहीं से खरीद के ज़्यादा पैसे दे के वो खरीद पीते हैं। तो अगर हम किसी पर्टिकुलर स्टेट में बैन कर दे तो वो नहीं हो पाएगा, क्योंकि लोग पियेंगे कहीं ना कहीं से मैनेज करके। बट अगर प्रोडक्शन को बंद कर दिया जाए, जो कि थोड़ा मुश्किल है क्योंकि वहाँ से काफ़ी ज़्यादा टैक्स और रेवेन्यू हमारा गवर्नमेंट कलेक्ट करते हैं, तो मेरे हिसाब से अगर थोड़ा सा मतलब प्रोडक्शन पे थोड़ा सा रोक लगाया जाए, तो काफ़ी ज़्यादा वो मदद करेगा। और हमें प्रमोट करना चाहिए, हमें अवेयरनेस फैलाना चाहिए। एज ए यूथ हमारा ये ड्यूटी है कि हम अगर थोड़ी भी चीज़ें जानते हैं इन सब के बारे में, कैसा ये डेंजर क्रिएट कर रहा है, तो अगर हम लोगों को बता पाए तो। और ख़ास करके जो नौजवान है, जो 18 से भी 25 के उम्र में, उनको, क्योंकि इसी स्टेज पे उनको नशा लगता है, हैबिट बनता है, तो अगर हम उनको बता पाए कि इस जगह की इसको रिप्लेस करके कुछ और हम लोग करें, कुछ और चीज़ का हैबिट लगाए, तो ज़्यादा वो प्रोडक्टिव रहेगा हमारे फैमिली के प्रति, हमारे देश के प्रति, और इवेंचुअली हमारा देश अच्छा से ग्रो करेगा। तो हमारा यही मैसेज था एंड I hope सबको पसंद आया होगा मैम।
शुक्रिया आपके इन्फॉर्मेशन के लिए। ତେବେ ଏଇଠି ଅଛନ୍ତି ଆମ ସହ, ଆପଣ ଦେଖିଥିବେ। ତେବେ ଏଇଠି ଆମ ସହ ଅଛନ୍ତି ଆଉ ଜଣେ କର୍ମୀ, ତାଙ୍କୁ ପଚାରିକି ବୁଝିବା। ଆପଣ ଏତେ ଭଲ ଆକ୍ଟିଂ କଲେ, ଲୋକମାନେ ଦେଖିଲେ ଆପଣଙ୍କ ଆକ୍ଟିଂ, ଆପଣ ମଦ ପିଇକି କେମିତି ଆପଣଙ୍କର କ୍ୟାନ୍ସର ହେଇଯାଉଛି, ତାପରେ ଆପଣଙ୍କ ସ୍ତ୍ରୀର ଡେଥ୍ ହେଇଯାଉଛି, ତ କ'ଣ କହିବେ? ନର୍ମାଲ ଯେତେବେଳେ ଏଇଭଳିଆ ସିଚୁଏସନ୍ ଗୋଟେ ନର୍ମାଲ ଫ୍ୟାମିଲି ଉପରେ ବିତେ, ତ ତାପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଏଇଟା ତ ଆଜିକାଲି ସବୁ ଗାଁ ଗହଳି ତ ଏନ୍ଭି ସ୍ମାର୍ଟ ସିଟିରେ ବି ହେଇଗଲାଣି, ନର୍ମାଲ କଥା, ଘରେ ଘରେ ହେଉଛି। ତ ସେଇଟା ତ ଆମେ ଡାଇରେକ୍ଟ ଲୋକଙ୍କୁ କହିକି ବନ୍ଦ କରିପାରିବୁନି ନା, ତ ସେଇଟା ଆମେ ଆକ୍ଟିଂ ଥ୍ରୁରେ କହିକି ଲୋକଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ଗୋଟେ ମଦ ପାଇଁ, ସାମାନ୍ୟ 2 ମିନିଟ୍ର ସୁଖ ପାଇଁ ଗୋଟେ ଫ୍ୟାମିଲି କେମିତି ନଷ୍ଟ ହେଇଯାଉଛି, ପରିବାର ଭିତରେ କେମିତି ମତାନ୍ତର ହେଇଯାଉଛି, ତ ସେଇଟା ଆମେ ଟିକେ ବନ୍ଦ କରିବାକୁ ଚେଷ୍ଟା କରୁଛୁ। ତ ଏଇଟା ହିଁ ଲାଷ୍ଟ ଆମର ଥିଲା ଆକ୍ଟ, ତ ବାସ୍ ସେତିକି କହିବି।
ନାଇଁ, ଆପଣଙ୍କ ନାଟକ ମାଧ୍ୟମରେ ଆପଣ ଲୋକମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଥିଲେ? ଆପଣଙ୍କ ନାଟକରେ କ'ଣ ସେମିତି ଥିଲା ଯେଉଁଟାକି ଲୋକମାନେ, ଆପଣଙ୍କୁ ଲାଗୁଛି ଯେ ଟିକେ ମେସେଜ ପହଞ୍ଚିବ ଲୋକମାନଙ୍କ ପାଖରେ, ଲୋକମାନେ ପିଇବା ଟିକେ ବନ୍ଦ କରିଦେବେ? ଆପଣଙ୍କ ନାଟକ ମାଧ୍ୟମରେ ଆପଣ କ'ଣ ଦର୍ଶାଇବାକୁ ଚାହୁଁଥିଲେ ଲୋକମାନଙ୍କୁ?
ନାଟକରେ ଏତିକି ଆମେ ଦର୍ଶାଇଥିଲୁ କି ମଦ ପିଇବା ବନ୍ଦ କରନ୍ତୁ, ଯାହାକି ଫଳରେ ଆପଣଙ୍କ ନିଜ ଘରେ ହିଁ ଏତେ ମତାନ୍ତର, ପାଟିତୁଣ୍ଡ ହେଉଛି, ନିଜ ସ୍ତ୍ରୀ ନିଜ ସ୍ୱାମୀ ଉପରେ ଡାଉଟ୍ କରୁଛି, ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ବାଡ଼ଉଛି, ତ ହସ ଖୁସିର ସଂସାରଟା ନଷ୍ଟ ହେଇଯାଉଛି ନା। ତ ତା ସାମାନ୍ୟ ମଦ ପାଇଁ, ସାମାନ୍ୟ ଏତିକି 2 ମିନିଟ୍ର ସୁଖ ପାଇଁ ଆମେ କ'ଣ ପାଇଁ ନିଜ ପରିବାର ନଷ୍ଟ କରିବା, ନିଜ ଲାଇଫ୍ ନଷ୍ଟ କରିବା? ତ ମଦ ଛାଡ଼ିଦେବାଟା ହିଁ ବେଟର୍ ହେବ।
ଧନ୍ୟବାଦ। ତେବେ ଆପଣମାନେ ଦେଖୁଥିଲେ ଏଇଠି କେମିତି ମଦକୁ ନେଇକି ଗୋଟେ ଛୋଟ ନାଟକ ହିସାବରେ ତାକୁ ପରିବେଷଣ କରିକି ଲୋକମାନଙ୍କ ଆଗରେ ଛୋଟ ଗୋଟେ ନାଟକ ପରିବେଷଣ କଲେ ମାନବତା ହେତୁ ଏକତାର ସଂଗଠନର ଲୋକମାନେ। ତାଙ୍କୁ ମାନେ ସୋସିଆଲ ମେସେଜ ଦେବା, ଲୋକମାନଙ୍କୁ ବୁଝେଇବା ଯେ ମଦ କେତେ ହାନିକାରକ ଦେହ ପାଇଁ। ତେବେ ଆପଣମାନେ ଶୁଣୁଥିଲେ, ସେ କର୍ମୀମାନଙ୍କର କଥା ବି ଶୁଣୁଥିଲେ, କର୍ମୀମାନଙ୍କର ଇଏ ବି ଶୁଣୁଥିଲେ, ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ ବି ସବୁବେଳେ ମେସେଜ, ଗଭର୍ଣ୍ଣମେଣ୍ଟ ବି ସବୁବେଳେ ସବୁ ଜିନିଷକୁ ନେଇକି ସଚେତନ କରି ଆସୁଛି। ତ ସେମାନଙ୍କର ଏକ ଛୋଟ ପ୍ରୟାସ ଥିଲା ଲୋକମାନଙ୍କ ପାଖରେ ମେସେଜ ପହଞ୍ଚିବାକୁ। ତେବେ ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ସନ୍ଦୀପ୍ତା ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।